କ'ଣ କହିଲୁ ଦିଦି? ତୁ ଡକ୍ଟର ମହେଶକୁ ଦେଖା କରିବାକୁ ଯିବୁନି? ସେ ବା ତୋ ପାଖକୁ ଲଭ୍ ଲେଟର ଲେଖିଛନ୍ତି।
ନାଇଁ ତାରା, ମୁଁ ଜେଜେମାଙ୍କ ଭରସାକୁ ଭାଙ୍ଗି ପାରିବିନି। ଏମିତିରେ କ'ଣ ସେ ତାଙ୍କ ଜୀବନରେ କମ୍ ଦୁଃଖ ପାଇଛନ୍ତି ଯେ ମୁଁ ତାଙ୍କୁ ଆହୁରି ଦୁଃଖ ଦେବି?
ଦିଦି, ଏଥିରେ ଦୁଃଖର କଥା କୋଉଠି ଉଠିଲା?
ତାରା।
ଓକେ ବାବା, ଲିସନ୍। କାଲି ସନ୍ଧ୍ୟାବେଳେ ତ ପୁଅ ଘର ବାଲା ଦେଖା କରିବାକୁ ଆସୁଛନ୍ତି ନା? ହେଲେ ଡକ୍ଟର ମହେଶ ତ ତତେ ସକାଳ ବେଳା ଡାକିଛନ୍ତି ନା? ତୁ ଯା ନା, ଦେଖା କରିଦେଇ ଆସ ନା। ତୋର ପ୍ରୋବ୍ଲେମ କ'ଣ ହଉଛି?
ଦେଖା କରିକି ଆସିପାରିବି ତାରା, କିନ୍ତୁ ଏମିତି ଦେଖା କରିବାରେ ଲାଭ ବା କ'ଣ ଯୋଉଠିକି?
ଆରେ, ତମେ ଦି ଜଣ ଏଠି ଅଛ? ମୁଁ ତମକୁ ଯାଇ ସିଆଡ଼େ ଖୋଜୁଛି। ଆଚ୍ଛା, ମୋ ତାରା ହାତରୁ ଗରମ ଗରମ ମସଲା ଚାଟା ମିଳିପାରିବ ନା ନାହିଁ?
ଦାଦା, ତମେ କ'ଣ ମତେ ବୋକି ବୋଲି ଭାବିଲ କି? ସିଧା ସିଧା କହୁନ ଦିଦି ସାଙ୍ଗେ କଥା ହବ ବୋଲି, ଏଠୁ ଯା।
ଶୁଣ ତାରା, ଅଦା ଗୋଲମରିଚ ପକେଇ ଟିକେ ଭଲସେ ଚାଟା ବନେଇବୁ, ହେଲା?
ଲଙ୍କା ପାଉଡର ପକେଇ ନେଇ ଆସିବି କି? ଦିଦି, ତୋ ହୃଦୟର କଥା ମତେ ନ କହିଲୁ ନାହିଁ, ହେଲେ ତୋ ପିତା ସମାନ ଦାଦାଙ୍କୁ ତ କହିଦେ।
ତାରା, ତୁ ଯା, ଚାହା ବନେଇକି ଆଣିବୁ।
ଆଣୁଛି ଆଣୁଛି, ପୁରା ମସଲା ମାରି ଚାହା ଆଣୁଛି।
ତାରା ଠିକ କଥା କହୁଥିଲା। ହଉ ଛାଡ଼ ସେ କଥା, ଡାଇରେକ୍ଟ ପଏଣ୍ଟକୁ ଆସ। ତୁ ଡକ୍ଟର ମହେଶକୁ ଭଲ ପାଉଛୁ? ଦେଖ, ଦୁଇଟା ଅପସନ୍ ତୋ ପାଖରେ, ହଁ କି ନା। ମୁଁ ତତେ ସାଇଲେଣ୍ଟ ରହିବା ପାଇଁ ଅପସନ୍ ଦେଇନି ତାରିଣୀ। ଆଜି ରାତି ଭିତରେ ତୁ ଭାବିକି ଦେଖ, ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ହେଲେ ତୁ ତାରା କଥାରେ ଯେମିତି ଫାଶୀ ନ ଯାଉ।
ତତେ କେତେ ଥର କହିଛି ଗାଡ଼ି ସ୍ପିଡରେ ଚଲେଇବୁନି ବୋଲି।
ଓ କୁଲ ପିସିମା।
ଦିଦି, ସେପଟେ ନୁହଁ, ଏପଟିକି ଆସ, ଏପଟିକି ଆସ।
ଜଲ୍ଦି ରସି ପକା।
ଜଲ୍ଦି ପକା।
ଦିଦି, ମତେ ଲାଗୁଛି ପୁଅ ଘର ବାଲା ଆସିଗଲେଣି। ଦିଦି, ଜଲ୍ଦି ଚାଲ।
ତାରା, ମତେ ଡର ଲାଗୁଛି, ମୁଁ ଏଥିରେ ଯାଇପାରିବିନି।
ହଉ, ମୁଁ ଆଗରେ ଯାଉଛି, ତାପରେ ତୁ ଆସିବୁ।
ମାଲୋ, ଏତେ ବଡ଼ ଗାଡ଼ି! ଖୁଡ଼ି, ଇଏ ତ ବହୁତ ଦାମ ହେଇଥିବ।
କିଏ?
ଧ ଧ ଦିଦି, ଧ।
ନାଇଁ ତାରା, ମତେ ବହୁତ ଡର ଲାଗୁଛି।
ଓହୋ ଦିଦି, ଧ ଜଲ୍ଦି। ଆରେ
ଜଲ୍ଦି ଧ।
ଡରୁଛୁ କଣ ପାଇଁ? ଆସେ।
ଡରିବାର କଣ ଅଛି? ମୁଁ ଅଛି, ତୁ ଧ ପ୍ଲିଜ, ଧ।
ଠିକ ଅଛି, ତୁ ଏଇଟା ଧ।
ଆସେ।
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି, ମୁଁ ଟିକେ ବାହାରେ ଅଛି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ
ତାରା, ମୁଁ ଉପରକୁ ଆସିଲା ବେଳେ ସେ ପୁଅ ମୋତେ ଦେଖିଦେଇଛି। ଯଦି ସେ ସବୁ କଥା ଜେଜେମାଙ୍କୁ କହିଦିଏ ତାହେଲେ?
କ'ଣଟା ହେଇଗଲା? ତୋର କ'ଣ ତା ସାଙ୍ଗେ ବାହାଘର ହବ କି? ତୁ ତ ଡରୁଛୁ କ'ଣ ପାଇଁ? ବ୍ୟସ୍ତ ହନା, କିଛି ହବନି।
ତାରିଣୀ, ତାରା, ଆଚ୍ଛା ତମକୁ କେତେ ଟାଇମ୍ ଲାଗୁଛି ସଜବାଜ ହେବା ପାଇଁ? ହଁ, ଜଲ୍ଦି ରେଡି ହେଇକି ଯାଅ। ଶୁଣ ତାରିଣୀ, ତୁଷାର ତତେ ଛାତ ଉପରେ ୱେଟ୍ କରିଛନ୍ତି, ଯା ତାଙ୍କୁ ସେଠି ଯାଇକି ଦେଖା କର।
ଛାତ ଉପରେ?
ହଁ, ଜଲ୍ଦି ଆସ।
ଭଲ ହେଲା ଦିଦି, ଯଦି ପୁଅ ପସନ୍ଦ ନ ଆସିଲା ସିଧା ଛାତ ଉପରୁ ଠେଲିଦେବୁ। ଆଉ ତାପରେ କ'ଣ ହବ ବ୍ରୋ?
ହର ହର ମହାଦେବ।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ, ଏଇଟା ଆପଣଙ୍କ ଘର, ବସନ୍ତୁ।
ଆପଣ ବି ବସନ୍ତୁ ନା, ଆମେ ବି ଜାଣିଛୁ ଏଇଟା ଆମ ଘର।
Thank you, thank you, thank you.
ଆପଣ ତ ଦି ଜଣ।
ଆପଣ କ'ଣ ତିନି ଜଣ କି?
ଆପଣ ଦି ଜଣଙ୍କ ଭିତରୁ ତୁଷାର କିଏ?
ଆକ୍ଚୁଆଲି
ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କ ଭିତରେ ତାରିଣୀ କିଏ?
ନାଇଁ, ଯେତେ ଯାହା ହେଲେ ବି ଆପଣ ଗେଷ୍ଟ, ତ ପ୍ରଥମେ ଆପଣ କୁହନ୍ତୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଲେଡ଼ିଜ୍ ଫାର୍ଷ୍ଟ। ଫାର୍ଷ୍ଟ ଆପଣ କୁହନ୍ତୁ।
ଆପଣ ଏଇ ଫାର୍ଷ୍ଟ ଲାଷ୍ଟ ହିସାବ କରୁ କରୁ ସେପଟେ ଟ୍ରେନ୍ ଛାଡ଼ି ଦେଇଥିବ ଯେ।
ବ୍ୟସ୍ତ ହୁଅନ୍ତୁନି, ମୁଁ କନଫ୍ୟୁଜନ୍ ଦୂର କରିଦେଉଛି।
ସରି, ଆକ୍ଚୁଆଲି ମୋ ଭଉଣୀର ଟିକେ ମଜାକ କରିବାର ଅଭ୍ୟାସ ଅଛି। ଆମ ଭିତରୁ ମୁଁ ହେଉଛି
ମୁଁ ତାରିଣୀ।
ହଁ, ମୁଁ ତୁଷାର, ଆଉ ଇଏ ମୋ ଭାଇ ତରୁଣ।
ଆଉ ଇଏ ତାରା।
ଆକ୍ଚୁଆଲି ମୋ ଭାଇ ବି ଆପଣଙ୍କ ଭଉଣୀଙ୍କ ଭଳି କଥା କଥାରେ ମଜା କରେ।
ଏ ତାରା ଆଜି ମୋତେ ବହୁତ ବଡ଼ ଅସୁବିଧାରେ ପକାଇଦେଲା।
ଆପଣ ଟିଚର ଅଛନ୍ତି ନା?
ହଁ, କିଛି ଡାଉଟ୍ ଅଛି କି? ତାରାକୁ ପଚାରୁନାହାନ୍ତି, ପୁରା କଲୋନୀ ବାଲାଙ୍କ କ୍ଲାସ୍ ନିଏ ମୁଁ। ହଁ ନା କ'ଣ ତାରା?
ଆପଣ ବାଲକୋନି କଥା ତଳେ କାହାକୁ କହିନାହାନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
That's absolutely all right. By the way, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ଆପଣ ଆଜି ଯେମିତି ସେ ଉପରେ ଚଢ଼ିଥିଲେ, it's really very dangerous. ଯଦି ଏତେ ପରଫେକ୍ଟ ଟାଇମ୍ ମୁଁ ସେଠି ନ ପହଞ୍ଚିଥାନ୍ତି ତାହେଲେ
ଆଉ କିଏ ଥାନ୍ତେ? ମେ ବି ଡକ୍ଟର ଥାନ୍ତେ। ତା ଛଡ଼ା ଗୋଟେ ଅଜଣା ପୁଅକୁ ବାହା ହେବାଠୁ ଏଇଟା ତ ବଡ଼ ଡେଞ୍ଜର ନୁହଁ ନା?
ତାହେଲେ ମୋତେ ଭୟ କରୁଛନ୍ତି?
ଏ ତାରିଣୀ କାହାକୁ ଭୟ କରେନି।
ହଁ, ତାହେଲେ ବାଲକୋନି ବାଟେ ଲୁଚି ଲୁଚି ଆସିବା କଥାଟା ମୁଁ ଜେଜେମାଙ୍କୁ କହିଦେବି?
I am really sorry. ଏଇ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ନା କି ମୋ ଭାଇର ବି ମଜା କରିବା ଟିକେ ଟିକେ ଅଭ୍ୟାସ ଅଛି ବୋଲି, ସେଥିପାଇଁ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି।
ତାରିଣୀ ଆଖିର